ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଯେତେବେଳେ ଗୁରୁଜୀ କଥା କହିବା ଆରମ୍ଭ କରନ୍ତି ମନ୍ଥନରେ, ସେତେବେଳେ ଆପଣମାନେ ମଧ୍ୟ ଭାବନ୍ତି ଯେ କ'ଣ ଆଜି ନୂଆ କଥା ଜାଣିବାକୁ ପାଇବେ। କଥା ଅନେକ, ତାକୁ ମନେ ରଖିବା ବହୁତ କଷ୍ଟକର, କିନ୍ତୁ ତାକୁ କରିବା ଧୀରେ ଧୀରେ ହୁଏତ ଆମ ପାଇଁ ସହଜ ହୋଇଯିବ ଏ ମନ୍ଥନ ଜରିଆରେ ଅନେକ କିଛି ଶିଖିପାରିକି। ତେବେ ଚାଲନ୍ତୁ ଆଜି ମଧ୍ୟ ଅନେକ କିଛି ନୂଆ କଥା ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଅନେକ କଥା ଆପଣ କୁହନ୍ତି ଯାହା ହୁଏତ ଶୁଣିକି ମୋର ମନେ ରୁହେ ନାହିଁ ବ୍ୟକ୍ତିଗତ ଭାବରେ, କିନ୍ତୁ ଯେତେବେଳେ ତାକୁ ଆମେ ଧୀରେ ଧୀରେ କରିବାକୁ ଚେଷ୍ଟା କରୁ ସବୁଦିନ ପାଇଁ ମନେ ରହିଗଲା ପରି ଲାଗେ। ତେବେ ଆଜି କଥା କେଉଁଠୁ ଆରମ୍ଭ କରିବି?
ଆମେ ଯାହା କଥା ହେଉଥିଲେ ଯେ ଗୋଟେ ଲିଟରେଚର ପାର୍ଟ ବା ସାହିତ୍ୟ କଥା ଆମେ ଚର୍ଚ୍ଚା ହେଉଛେ ପ୍ରାଣାୟାମର, ସେ ଚର୍ଚ୍ଚାରେ ଆମେ ଯାଇଥିଲେ ନାଡ଼ି ପାଇଁ। ନାଡ଼ି କଥାରୁ ବର୍ଣ୍ଣନା କରିଥିଲେ ଚକ୍ରକୁ, ବା ଯାହାକୁ ଆମେ କହୁଛେ ଯେ କୁଣ୍ଡଳିନୀ ଶକ୍ତି ଧାରଣ କରିବାର ଯାହାର ଶକ୍ତି ଅଛି ବା ଶକ୍ତି କେନ୍ଦ୍ର। ସେଠି ଆମେ ଯାଇଥିଲେ ଅନାହତ ପର୍ଯ୍ୟନ୍ତ। ଯେତେବେଳେ ପ୍ରାଣାୟାମ କରି ନାଡ଼ିକୁ ମାଧ୍ୟମ କରି ଶକ୍ତି ଉତ୍ତୋଳନ ହୁଏ ଏବଂ ରୂପାନ୍ତରିତ ହୁଏ ଶକ୍ତିରେ, ଯେଉଁ ଚୁମ୍ବକ ବିଦ୍ୟୁତ ପ୍ରବାହ ଅଛି ସେ ପ୍ରବାହ ଯେତେବେଳେ ପରିବର୍ତ୍ତନ ହେଇକି ମାଂସପେଶୀୟ ଶକ୍ତି ହୁଏ, ଶକ୍ତି କେନ୍ଦ୍ର ହେଇକି ସେ ରୂପାନ୍ତରିତ ହୁଏ। ତ ଯେତେବେଳେ ଆମେ ଅନାହତରେ ପହଞ୍ଚୁଛେ ବା ହୃଦୟ ଚକ୍ରରେ ଯେତେବେଳେ ପ୍ରାଣାୟାମରେ ପ୍ରାଣ ଶକ୍ତି ଯାଇ ପହଞ୍ଚୁଛି, ସେତେବେଳେ ଆମକୁ ନୈସର୍ଗିକ ସୁଖ, ଏମିତି ସଂସାରରେ ଆଉ କୌଣସି ପ୍ରକାର ସୁଖ ନାହିଁ ଯାହା ମିଳି ନପାରିବ। ତେଣୁ ଯାହା ଆମେ ଚର୍ଚ୍ଚା କରୁଛେ ଯେ କାହିଁକି ଆମେ ପ୍ରାଣାୟାମ କରିବା, ଯେଉଁଥିପାଇଁ ଆମେ ସମ୍ପୂର୍ଣ୍ଣ ଜୀବନ ସାଧନ କରୁଛେ କେବଳ ସୁଖରେ ବଞ୍ଚିବା ପାଇଁ, ନିରୋଗ ହେଇ ରହିବା ପାଇଁ ଏବଂ କୌଣସି ଦୁଶ୍ଚିନ୍ତାଗ୍ରସ୍ତ ନ କରୁ, ଯାହା ଆମର ମୁଖ୍ୟ ଲକ୍ଷ୍ୟ ଗୋଟେ ପାରିବାରିକ ବା ସାଂସାରିକ ଜୀବନଟେ ପାଇଁ, ସେ ସବୁ ଆବଶ୍ୟକତା ତୁଲେଇବାର କ୍ଷମତା ପ୍ରାଣାୟାମରେ ଅଛି। ଆମେ ଗୋଟେ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଅତି କମରେ ଯାହା ସରକାରୀ ନିୟମ ଅନୁସାରେ 8 ଘଣ୍ଟା ପରିଶ୍ରମ କରୁଛେ, କିନ୍ତୁ ଯଦି ଆଧ୍ୟାତ୍ମିକ ଚେତନା ଅନୁସାରେ ଯଦି ଆମେ ସେଇ କ୍ରିୟାକୁ ବା ଯଦି ଆମେ ଚେଷ୍ଟା କରୁ, ତାହେଲେ ଅଧଘଣ୍ଟା ବସୁ, ତାହେଲେ ଆମେ ସବୁ ଜିନିଷ ପ୍ରାପ୍ତି ହେଇପାରିବ। ବହୁତ ଜଣ କୁହନ୍ତି ଯେ ଯଦି କିଛି ନ କରିବ ତାହେଲେ କ'ଣ ସବୁ ମିଳିଯିବ, ତ କର୍ମ କରିବାକୁ ପଡ଼ିବ। ଗୋଟେ ଜାଗାରେ ଠିକ୍ କର୍ମ କରିବାର ଆବଶ୍ୟକତା ଅଛି, କିନ୍ତୁ ଆଧ୍ୟାତ୍ମିକ ଚର୍ଚ୍ଚା ଅନୁସାରେ କର୍ମର ସଂଜ୍ଞା ଏବଂ ବ୍ୟାଖ୍ୟା ଭିନ୍ନ। ଆମେ ଯାହା ସବୁ ଶିଖିଛେ ବୃତ୍ତି, କର୍ମ କେବଳ ଶ୍ୱାସକ୍ରିୟା ହିଁ କର୍ମ। ଯାହା ଭଗବାନ ଆମକୁ ଶିଖେଇଛନ୍ତି ଆମେ କାହାଠୁ ଶିଖିନେ, ସ୍ୱୟଂ ସିଦ୍ଧ। ତାକୁ ସାଧିବା ପାଇଁ ଆମେ କୌଣସି ଗୁରୁର ଆବଶ୍ୟକତା ପଡ଼ିନି ବା କୌଣସି କର୍ମଶାଳାରେ ଯାଇକି ଆମେ ଅଭ୍ୟାସ କରିନେ। ତ ଯେଉଁମାନେ କର୍ମ ଉପରେ ବିଶ୍ୱାସ ରଖନ୍ତି, କର୍ମର ପ୍ରଥମ କଥା ହେଉଛି ଯାହା ତାଳ ଅନୁସାରେ ନେବା ବା ସୁକର୍ମ କରିବା, ଯେତେବେଳେ ତାଳଠୁ ଭିନ୍ନ ନେବା ବା ପ୍ରାଣାୟାମ କରିବା, ଏ ହେଉଛି କର୍ମର ବ୍ୟାଖ୍ୟା ବା କର୍ମର ସଂଜ୍ଞା। ସେଥିପାଇଁ ଗୀତାରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କର୍ମ କରିବା କେବଳ ଆମର କାମ, କ'ଣ ଫଳ ମିଳିବ ସେ କଥା ଚିନ୍ତା କରିବା ନାହିଁ। କାହିଁକି? ଯଦି ଆମର ନାଡ଼ି ଆମେ ସତେଜ ନ ରଖୁଛେ, ସକ୍ରିୟ ନ ରଖୁଛେ, ତାହେଲେ ସେ ଯାଇକି କୁଣ୍ଡଳିନୀ ଚକ୍ର ବା ଶକ୍ତି କେନ୍ଦ୍ରରେ କାମ କରିବ ନାହିଁ ବା ଯେଉଁ ବିଦ୍ୟୁତ ତରଙ୍ଗର ପ୍ରଭାବ ଅଛି ସେ ପ୍ରଭାବ ପହଞ୍ଚେଇ ପାରିବ ନାହିଁ। ପ୍ରଭାବ ନ ପହଞ୍ଚିଲେ ସେ ଶକ୍ତିରେ ପରିବର୍ତ୍ତନ ହେବ ନାହିଁ। ତ ଶକ୍ତିରେ ପରିବର୍ତ୍ତନ ହେବା ପରେ ଯାଇକି ସେ ତାର ଫଳପ୍ରସୂ ହୁଏ, ତା ପୂର୍ବରୁ ନୁହେଁ। ବହୁତ ଜଣ ଯେମିତି ଆମେ ଗୋଟେ ଆମ୍ବ ଗଛଟି ଲଗେଇକି ଯଦି ପ୍ରତିଦିନ ଲଗେଇବା ପରେ ପ୍ରତିଦିନ ଯାଇକି ଗଛ ପାଖକୁ ଯିବୁ ଯେ ଫଳ ହେଲା ନା ନାହିଁ, ଫଳ ହେଲା ନା ନାହିଁ, ଏମିତି ଗୋଟେ ସମୟ ଆସିବ ଆମକୁ ଫ୍ରଷ୍ଟ୍ରେସନ୍ ଆସିବ। କାହିଁକି ନା ଫଳ ହେବା ପାଇଁ ବି ଗୋଟେ ସମୟର ଆବଶ୍ୟକତା ଅଛି। ଯଦି ସମୟ ପୂର୍ବରୁ ପ୍ରତିଦିନ ଆମେ ଯାଇ ଦେଖୁ, ତାହେଲେ ଆମ ଭିତରେ କ'ଣ ଆସିବ? ଗୋଟେ ଫ୍ରଷ୍ଟ୍ରେସନ୍।
ଠିକ୍ ସେମିତି ଯେପର୍ଯ୍ୟନ୍ତ ଫଳବତୀ ନ ହେଇଛି ସାଧନା, ତା ପୂର୍ବରୁ ଯଦି କିଏ ଫଳର ଆଶା ରଖେ ବା ପ୍ରାଣାୟାମ ହେଉ, କୌଣସି ସାଧନା ହେଉ, ସିଦ୍ଧି ହେଉ, କରିବାର ପ୍ରଥମ ଦିନରୁ ସେ ଯଦି ନିର୍ଯାସ ପାଖକୁ ପହଞ୍ଚିଯାଏ ବା ଫଳ ପାଖକୁ ପହଞ୍ଚିଯାଏ, ତାହେଲେ ତାକୁ କ'ଣ ଆସିବ? ଫ୍ରଷ୍ଟ୍ରେସନ୍ ଆସିବ, ନୈରାଶ୍ୟଜନକ ଭାବରେ ସେ କ'ଣ କରିବ? ଏ ପଥ ତ୍ୟାଗ କରିଦେବ। ସେଥିପାଇଁ ପ୍ରଥମରୁ କୁହାଯାଇଛି ଯେ କୌଣସି ଆଶା ନ ରଖି ସାଧନ କରିବାର ଅଭ୍ୟାସ କରିବା ଉଚିତ। ଯେଉଁଥିପାଇଁ ଆମେ ବନ୍ଧ କଥା ବି ଚର୍ଚ୍ଚା କରିଥିଲେ, ବନ୍ଧତ୍ରୟ କଥା ଚର୍ଚ୍ଚା କରିଥିଲେ। ଯେତେବେଳେ ବନ୍ଧତ୍ରୟ ଆମେ କରୁଛେ, ସେତେବେଳେ ଆମ ଭିତରେ କୌଣସି ଚିନ୍ତା ବା ଚେତନା ରହୁନାହିଁ। ତ ସେ ଚିନ୍ତା ଓ ଚେତନା ରହିତ ହେଇ ଆମକୁ ନାଡ଼ୀର ସାହାଯ୍ୟ ନେଇ ପ୍ରତ୍ୟେକ ଚକ୍ରକୁ ବଳବତ୍ତର କରିବାକୁ ପଡ଼ିବ। ଯେମିତି ଆମେ ଯାଉଛେ ବିଶୁଦ୍ଧ ଚକ୍ର ବା କଣ୍ଠ ପ୍ରଦେଶ, ଯେତେବେଳେ କଣ୍ଠ ପ୍ରଦେଶରେ ଆମେ ପହଞ୍ଚୁଛେ, ସେତେବେଳେ ଆମ ଭିତରେ କ'ଣ ହେଉଛି ନା ପାତାଳୀ ସିଦ୍ଧି, ସେ ସିଦ୍ଧି ଆମକୁ ପ୍ରାପ୍ତି ହେଉଛି। ଏବଂ ସେ ସିଦ୍ଧି ବିଷୟ ଯାହା ମୁଁ କହିଲି, ଯେତେବେଳେ ଚକ୍ର କଥା ଚର୍ଚ୍ଚା କରିବା, ବିଭିନ୍ନ ସାଧନା ଏବଂ ସିଦ୍ଧି କଥା ଚର୍ଚ୍ଚା କରିବା। ଯେତେବେଳେ ଆଜ୍ଞା ଚକ୍ରରେ ଆମେ ପହଞ୍ଚି ଯାଉଛେ ବା ତ୍ରିକୁଟରେ, ସେତେବେଳେ ଆମେ ଚାରି ବେଦ ନ ପଢ଼ି ମଧ୍ୟ, କେବଳ ବେଦ ବୋଲି ନୁହେଁ, ଯେତେ ଗୁପ୍ତରୁ ଗୁପ୍ତ ଜ୍ଞାନ ଅଛି ତାର ରହସ୍ୟ ଆମେ ଉନ୍ମୋଚନ କରିପାରିବୁ ବିନା ପଢ଼ିବାରେ, ବା ସେ ଶାସ୍ତ୍ର ବିଷୟରେ କୌଣସି ଜ୍ଞାନ ନଥାଇ ମଧ୍ୟ ଆମେ ସେ ଶାସ୍ତ୍ରକୁ ଜାଣିପାରିବୁ, ବୁଝିପାରିବୁ ଏବଂ ପ୍ରକାଶ ବି କରିପାରିବୁ। ଯେତେବେଳେ ସହସ୍ରକୁ ପହଞ୍ଚିଯାଏ, ସାଧନା ଚକ୍ରର ଶେଷ ଚକ୍ର ସହସ୍ର ଚକ୍ର ବା ଶକ୍ତି କେନ୍ଦ୍ରର ଶେଷ କେନ୍ଦ୍ର, ସେତେବେଳେ ଆମେ ନିର୍ବାଣ ହଉ ବା ମୁକ୍ତି ହଉ, ମୋକ୍ଷ ହଉ, ଯେକୌଣସି ଶବ୍ଦ ଆମେ ନେଇପାରିବା, ସାଲଭେସନ୍। କୌଣସି ସଂସାରରେ ପଦାର୍ଥ ନାହିଁ ବା ବସ୍ତୁ ହଉ ବା ଆଧ୍ୟାତ୍ମିକ ଚେତନାରେ ହଉ, ଆମେ ସେ ସ୍ତରକୁ କ୍ରସ୍ ନ କରିପାରିବୁ ବା ତା ଉର୍ଦ୍ଧ୍ୱକୁ ଆମେ ଯାଇ ନପାରିବୁ। ତ ପ୍ରାଣାୟାମ ଯେଉଁ ବେସ୍, ଯାହା ମୁଁ କହିଥିଲି ଯେ ଚର୍ଚ୍ଚା କଲାବେଳୁ, ପ୍ରାଣାୟାମ ହେଉଛି ବେସ୍, ଅଷ୍ଟାଙ୍ଗ ଯୋଗର ମଝି କେନ୍ଦ୍ର। ପ୍ରାଣାୟାମଠୁ ଆରମ୍ଭ ହେଇଛି ଉନ୍ନତତର ରାସ୍ତାକୁ ଯାତ୍ରା କରିବାର ପଥ। ପ୍ରତ୍ୟେକ ଶକ୍ତିର ଉତ୍ସ ହେଉଛି ପ୍ରାଣାୟାମ, ଏବଂ ପ୍ରାଣାୟାମରେ ଯେଉଁ ପ୍ରାଣ ଆମେ ଗ୍ରହଣ କରୁଛୁ ତାକୁ ପହଞ୍ଚେଇବାର ଶକ୍ତି ହେଉଛି ନାଡ଼ୀମାନଙ୍କର। ଏବଂ ନାଡ଼ୀ ଯଥାର୍ଥ ଭାବରେ ପ୍ରାଣ ନେଇ ଯଦି ଚକ୍ରରେ ବା ଶକ୍ତି କେନ୍ଦ୍ରରେ ପହଞ୍ଚାଏ, ତାହେଲେ ଆମ ଭିତରେ ଶକ୍ତି ଜାଗ୍ରତ ହେବ। ଯାହା ଆମେ ବସ୍ତୁବାଦୀ ଦୁନିଆରେ ବସ୍ତୁବାଦୀ ଚକ୍ଷୁରେ ଯଦି ଦେଖୁଛେ, ତାହେଲେ କେତେ ପ୍ରକାର ଲାଭ ଆମକୁ ମିଳୁଛି। ଏଫର୍ଟଲେସ୍ ୱାର୍କ, ଆମେ କୌଣସି ପ୍ରକାର ଏଫର୍ଟ ନ ଦେଇ ଆମେ ଅନେକ ଗୁଡ଼ିଏ କାମ କରିପାରିବୁ। ଏବଂ ଆମ ଭିତରେ ଯେଉଁ ଚିନ୍ତନ ଶକ୍ତି, ସେ ଚିନ୍ତନ ଶକ୍ତି ଏତେ ଦୃଢ଼ ହେଇଯାଏ, ସେ ଚିନ୍ତନ ଶକ୍ତି ବଳରେ ଆମେ ଅନେକ କାମ କରିପାରିବୁ। ଯାହା ଭାଗବତର କଥା, ଏମନ ଭାବୁ ଥାଇ ଯାହା କାଳେ ପ୍ରାପତ ହୁଏ ତାହା। ତ ଯେତେବେଳେ ଆମେ ପ୍ରାଣାୟାମ ଯୋଗୀ ହେଇଯାଉଛେ ବା ପ୍ରାଣାୟାମ ସିଦ୍ଧ ହେଇଯାଉଛେ, ସେତେବେଳେ ଆମ ଶାରୀରିକ କ୍ରିୟା ଅପେକ୍ଷା ଆମ ମାନସିକ କ୍ରିୟାର ପ୍ରଭାବ ବହୁତ ଅଧିକା ରହେ। ଯାହା ଆମେ କଥା ପ୍ରସଙ୍ଗରେ ଶୃଙ୍ଗୀ ଋଷିଙ୍କର କଥା ଚର୍ଚ୍ଚା କରୁଥିଲେ। ଜଣଙ୍କୁ ବ୍ରହ୍ମ ଅସ୍ତ୍ରରୁ ରକ୍ଷା କରିଲା ପରେ ତା ଭିତରେ ସେତିକି ଶକ୍ତି ଜାଗ୍ରତ ହେଇଥିବ, ଏବଂ ରାଜା ପରୀକ୍ଷିତଙ୍କୁ ମାତୃଗର୍ଭରୁ ବ୍ରହ୍ମାସ୍ତ୍ରରୁ ରକ୍ଷା କରୁଛନ୍ତି ସେ ପୁଣି ସ୍ୱୟଂ ଭଗବାନ। କିନ୍ତୁ ଯେତେବେଳେ ଶୃଙ୍ଗୀଙ୍କର ଚିନ୍ତନ ଶକ୍ତିରେ ସେ ଅଭିଶାପଗ୍ରସ୍ତ ହେଉଛନ୍ତି ଯେ ତକ୍ଷକ ଦଂଶନ କରୁ, ଭାଗବତ ସପ୍ତାହ କରି, ଭାଗବତ ଶ୍ରବଣ କରି, ଯଜ୍ଞ ହୋମ ଆଦି ଅନୁଷ୍ଠାନ କରି ମଧ୍ୟ ସେ ଅଭିଶାପ ତାଙ୍କ ଉପରେ ପ୍ରତିଫଳିତ ହେଉଛି। ଏବଂ ଯଦି ଦେଖାଯାଏ ପ୍ରାଣାୟାମ ସାଧନା କଥା, ଋଷି ବିଶ୍ୱାମିତ୍ରଙ୍କର ବି କଥା ଆସିବ ଏବଂ ସେ ପ୍ରସଙ୍ଗରେ ବି ଆମେ ଚର୍ଚ୍ଚା କରିବା। ପ୍ରାଣାୟାମ ଯେତେବେଳେ ଆମେ କହିଲେ, ସେତେବେଳେ ଆମକୁ ତିନିଟି କ୍ରିୟା ଉପରେ ଆୟତ ରଖିବା କଥା ଆମେ କହିଲେ, ଶାରୀରିକ, ମାନସିକ, ସ୍ନାୟୁବିକ, ଆ ଉପରେ ଆମର କଣ୍ଟ୍ରୋଲ ଆସିବା ଦରକାର। ଯେତେବେଳେ ଆମେ ଋଷି ବିଶ୍ୱାମିତ୍ରଙ୍କର କଥା କହୁଛେ, ତାଙ୍କର ଇଚ୍ଛା ଶକ୍ତି ବା ଯେଉଁ ପ୍ରାଣ ଶକ୍ତି କଥା ଆମେ କଥା ହେଉଛେ, ଏତେ ଉନ୍ନତମାନର, ଏତେ ଉଚ୍ଚ ସ୍ତରର, ଏତେ ଉଚ୍ଚ କୋଟିର ସାଧକ, ସେ ଚିନ୍ତା କଲେ ମୁଁ ଆଉ ଗୋଟେ ସ୍ୱର୍ଗ ତିଆରି କରିଦେବି, ମୁଁ ଆଉ ଗୋଟେ ପବିତ୍ରତା ଭର୍ତ୍ତି ଆଉ ଗୋଟେ ଗଙ୍ଗା ତିଆରି କରିଦେବି। ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟ କଥା ସେ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଆଧାର ପ୍ରାଣ ଶକ୍ତି। ଯାଇକି କେଉଁଠି ଛେଣି ମାତୁଲ ଧରିକି ତିଆରି କରିନାହାନ୍ତି ବା ନିଜେ କେଉଁଠି କନଷ୍ଟ୍ରକ୍ଟ କରିନାହାନ୍ତି, ବସିକି ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଇଚ୍ଛା ଶକ୍ତି ଏତେ ବଳବତ୍ତର, ସେ ଇଚ୍ଛା ଶକ୍ତି ଦ୍ୱାରା ଅନ୍ୟ ଗୁଡ଼ିଏ ଜିନିଷ ତିଆରି ହେଇଯାଇଛି। କିନ୍ତୁ ଯେହେତୁ ଆମେ ଯେତେବେଳେ ସେ ପାଠ୍ୟକୁ ଯାଉ, ଆମେ ସମସ୍ତେ ଜାଣିଛେ ବିଶ୍ୱାମିତ୍ରଙ୍କର କ୍ରୋଧ ଅଧିକା। କ୍ରୋଧ ଅଧିକା ହେବାର କାରଣ ମାନସିକ ନିୟନ୍ତ୍ରଣ ନାହିଁ ଏବଂ ସ୍ନାୟୁବିକ ନିୟନ୍ତ୍ରଣ ନାହିଁ। କ୍ରୋଧକୁ ଯାହା କ୍ରୋଧରେ ସେ ଚାହିଁଲେ ତା ସାଙ୍ଗେ ସାଙ୍ଗେ କରିଦେଲେ, ସ୍ନାୟୁବିକ ନିୟନ୍ତ୍ରଣ ନାହିଁ। ଯେଉଁଥିପାଇଁ ଏତେ ଗୁଡ଼ିଏ ସୃଷ୍ଟି କଲା ପରେ ମଧ୍ୟ ଅପଯଶ ପାଇଛନ୍ତି, ଯଶ ପାଇନାହାନ୍ତି। କାହିଁକି ନା ଯାହା କିଛି କରିଛନ୍ତି ମଣିଷ ସମାଜରେ ତାର ବ୍ୟବହାର କିଛି ନାହିଁ। ଗଙ୍ଗା ତିଆରି କଲେ, ପାପନାଶିନୀ ଗଙ୍ଗା ବୋଲି ନାମକରଣ କଲେ, କିନ୍ତୁ ଏବେ ବି ଆମର ବିଶ୍ୱାସ ଅଛି ସେ ପାଣିରେ ଯଦି କେହି ଗୋଡ଼ ପ୍ରବେଶ କରନ୍ତି ବା ଛୁଅନ୍ତି ତାହେଲେ ପାପ ଗ୍ରାସ କରେ। ତ୍ରିଶଙ୍କୁ ସ୍ୱର୍ଗ କଥା ଆମେ କାହାଣୀରେ ପଢ଼ିଛେ ଯେ ସେଠିକି ଆଉ ଉପରକୁ ଯାଇ ହେବ ନାହିଁ। ତ ଏ ପରିପ୍ରେକ୍ଷୀରେ ଆମକୁ ପ୍ରାଣାୟାମ ସାଧକ ହେବା ଉଚିତ କାହା ଭଳି ନା ବଶିଷ୍ଠଙ୍କ ଭଳି। ଆମ ଭିତରେ ତିନିଟା ଯାକ ନିୟନ୍ତ୍ରଣ ରହିବା ଦରକାର। ପାଖରେ ନନ୍ଦିନୀ ଯାହା କହିଲେ ସେ ଦେଇପାରିବ, କିନ୍ତୁ କୌଣସି ଜାଗାରେ ଉପାଖ୍ୟାନ ନାହିଁ, କୌଣସି ପଦାର୍ଥ ସେ ଚାହିଁଛନ୍ତି ଆବଶ୍ୟକ ନଥାଏ। ଯଦି ସେ ଗୋଟେ ରାଜ୍ୟର ରାଜାଙ୍କୁ ସମ୍ମୁଖୀନ ହେବା ପାଇଁ ଯେତିକି ସୈନ୍ୟର ଆବଶ୍ୟକ ସେ ଗାଈଠୁ ପାଇପାରୁଛନ୍ତି, ତାହେଲେ ସେ ନିଜକୁ ବିଶ୍ୱ ସମ୍ରାଟ କରିବା ପାଇଁ ସୈନ୍ୟ ସଂଗ୍ରହ କରିପାରିଥାନ୍ତେ, କିନ୍ତୁ ସେ କରିନାହାନ୍ତି। ଯେତିକି ଆଶ୍ରମର ଆବଶ୍ୟକତା ସେ ସେତିକି ହିଁ ମାଗିଛନ୍ତି। କାହିଁକି ନା ତାଙ୍କର ମାନସିକ ନିୟନ୍ତ୍ରଣ ଅଛି ଏବଂ ସ୍ନାୟୁବିକ ନିୟନ୍ତ୍ରଣ ଅଛି। ତ କୌଣସି ସାଧକ ବା କୌଣସି ଯେଉଁ ଯୁବପିଢ଼ିମାନେ ବର୍ତ୍ତମାନ ଚାହୁଁଛନ୍ତି କୁଣ୍ଡଳିନୀ ସାଧନା ଶୁଣିକି, ପଢ଼ିକି ବା ନେଟ୍ରେ ଦେଖିକି ଯେ ଆମକୁ ସାଧନା କରିବାର ଅଛି, ଆମକୁ ସାଧକ ହେବାର ଅଛି, ଯେମିତି ବନ୍ଧୁକଟେ ବା ଛୁରୀଟେ ରଖିଲେ ତାର ବ୍ୟବହାର କରିବାରେ ବହୁତ ଗୁଡ଼ିଏ କଟକଣା ଅଛି, ଠିକ୍ ସେମିତି ଜଣେ ସାଧକ ହେଲେ ବା ନିଜର ଶକ୍ତି କେନ୍ଦ୍ରରେ ଶକ୍ତି ସଞ୍ଚାଳନ କଲା ପରେ ତାକୁ ନିଜ ଆୟତରେ ରଖିବାର ଯେଉଁ କଟକଣା।
ବିରତି ପୂର୍ବରୁ ଗୁରୁଜୀ ବୁଝାଉଥିଲେ ମାନସିକ ସ୍ତରରେ ବା ସ୍ନାୟବିକ ସ୍ତରରେ, ଦୁଇଟି ସ୍ତରରେ ମଣିଷକୁ କିପରି ନିଜକୁ ଆୟତରେ କରିବାକୁ ପଡ଼େ। ଜାଣିବାକୁ ଆହୁରି ଅନେକ କିଛି ଇଚ୍ଛା ଅଛି ଗୁରୁଜୀ, କିନ୍ତୁ ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ପାଣିକୋଇଲି ଜହ୍ନା ଯାଜପୁରରୁ। ଚିଠିକୁ ଲେଖିଛନ୍ତି ଅନ୍ନପୂର୍ଣ୍ଣା ସାମନ୍ତ। ସେ ଲେଖିଛନ୍ତି, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟଙ୍କୁ ମୋର ଜୟ ଗୁରୁଦେବ। ଜୟ ଗୁରୁଦେବ ଆମ ତରଫରୁ ମଧ୍ୟ। ତାପରେ ସେ ଲେଖିଛନ୍ତି ବହୁତ ଗୁଡ଼ିଏ ପ୍ରଶ୍ନ ଗୁରୁଜୀ। ସେ ଲେଖିଛନ୍ତି, ଗୁରୁଜୀ ଆପଣଙ୍କ କହିବା କଥା ହେଉଛି ଭାରତ ଏକ ଋଷି ପ୍ରଧାନ ଦେଶ। ଋଷିଙ୍କର ସଂସ୍କାର ଓ ସଂସ୍କୃତିକୁ ନେଇ ଏ ଦେଶ ମହାନ ହୋଇଛି। ଏ ଦେଶରେ ଋଷି ରୂପରେ କୌଣସି ସ୍ତ୍ରୀ ଲୋକଙ୍କୁ ଦେଖିବାକୁ ମିଳେ ନାହିଁ କାହିଁକି? ଗୋଟିଏ ସ୍ତ୍ରୀ ଲୋକ କ'ଣ ଜଣେ ଋଷି ହୋଇପାରିବ ନାହିଁ? ଯଦି ହଁ, ତେବେ ପୂର୍ବରୁ ଋଷି ରୂପରେ କୌଣସି ନାରୀଙ୍କର ନାମ ଶୁଣାଯାଇ ନାହିଁ କାହିଁକି? ଆଉ ଯଦି ନା, ତେବେ ତାହାର କାରଣ କ'ଣ? ଆହୁରି ଅନେକ ପ୍ରଶ୍ନ ଅଛି, ଗୋଟେ ଗୋଟେ କରି ପ୍ରଶ୍ନ ଗୁରୁଜୀ ଜାଣିବା।
ନିଶ୍ଚିନ୍ତ ଯେ ଯାହା ପ୍ରଶ୍ନ ଥିଲା, ମୁଁ ସବୁବେଳେ କୁହେ ଯେ କୃଷି ପ୍ରଧାନ ନୁହେଁ, ଋଷି ପ୍ରଧାନ ଦେଶ। ଏବଂ ଯେଉଁ ଦେଶର ନାମକରଣ କରାଯାଇଛି ବା ଭାରତ ବୋଲି ଯେଉଁ ଶବ୍ଦଟି ଆସିଛି, ଏ ଶବ୍ଦ ଆସିଛି ଋଷିଙ୍କ ନାଁରୁ, ଭରତ ଋଷିଙ୍କ ନାଁରେ କରାଯାଇଛି। ତ ଭାରତବର୍ଷ ଏବଂ ଅନ୍ୟ ବହୁ କିମ୍ବଦନ୍ତୀ ଅଛି ଯେ ଭାରତର ନାମକରଣ ପାଇଁ ଏବଂ ଯେଉଁ ଯେଉଁ ଉପାଖ୍ୟାନ ଅଛି, ସବୁଠି ଜଣେ ନା ଜଣେ ଋଷି ପ୍ରତିମ ଲୋକଙ୍କର ସମ୍ପର୍କ ଅଛି। ଯେ ଋଷି ଶବ୍ଦ କ'ଣ? ଦ୍ୱିତୀୟ ପ୍ରଶ୍ନ ଥିଲା ଯେ କ'ଣ କେବଳ ପୁରୁଷମାନେ ଋଷି ହେବେ, ନାରୀମାନେ ନୁହନ୍ତି? ଏଠି ସାହିତ୍ୟକୁ ଯିବା ବା ବ୍ୟାକରଣ କଥା ଚର୍ଚ୍ଚା କରିବା। ଋଷି ଗୋଟେ ପୁଲ୍ଲିଙ୍ଗ ଶବ୍ଦ, ତେଣୁ କେବଳ ପୁରୁଷମାନଙ୍କ ପାଇଁ ବ୍ୟବହାର କରାଯାଇଥିବା ଶବ୍ଦ ହେଉଛି ଋଷି। ଏବଂ ଯେତେବେଳେ ଆମେ ଆସୁଛେ ଯେ ନାରୀମାନଙ୍କ କଥା ହେଉଛେ, ସେତେବେଳେ ସେମାନେ ଶକ୍ତିର ଆଧାର, ତାଙ୍କୁ ଶକ୍ତି ବୋଲି ସମ୍ବୋଧନ କରାଯାଇଛି ଏବଂ ଶକ୍ତିର ଯେଉଁ ସମ୍ବୋଧନ ଅଛି ସେ ବଳୟ ଭିତରେ ବହୁ ଜଣ ଅଛନ୍ତି। ଯଦି ଆମେ କୌଣସି ଶୁଭ କାମ କରୁଛେ, ତାହେଲେ ପଞ୍ଚସତୀଙ୍କର ନାମକରଣ ନିଆଯାଉଛି ଏବଂ ଯେଉଁ ପଞ୍ଚସତୀଙ୍କର ନାମ ନିଆଯାଉଛି ସେମାନେ ଶକ୍ତିର ଆଧାର। ଋଷି ଏଇଥିପାଇଁ ନୁହନ୍ତି, ଯାହା ଋଷିର ଶବ୍ଦ ଅଛି ଯେ ଆମେ ବହୁତ ସମୟରେ ଶବ୍ଦ ବ୍ୟବହାର କରୁଛୁ ମୁନି ଋଷି, ଏବଂ ସାଧାରଣ ଭାବରେ ଋଷି କହିଲେ ଆମେ ଭାବୁ ଯେ ଗୋଟେ ଜଟା ଥିବ, ଧୋତିଟେ ପିନ୍ଧିଥିବେ, ଗୋଟେ ଚାଦର ପକେଇଥିବେ, ଆଶ୍ରମଟେ ଥିବେ, ଋଷି। ଋଷି ଯେଉଁ ଶବ୍ଦର ବ୍ୟାଖ୍ୟା, ଯାହା ଭିତରେ ସେତିକି ଧୈର୍ଯ୍ୟ ଥାଏ ବା ଋଷି ଗୋଟେ ହଠଯୋଗର ଶବ୍ଦ, ଯେ ହଠଯୋଗୀ ବା ଗୋଟିଏ ସଂକଳ୍ପକୁ ନେଇ ଯେ ଜୀବନ ସାରା କାମ କରିଛନ୍ତି ସେ ହେଉଛନ୍ତି ଋଷି। ତ କୌଣସି ତାରତମ୍ୟ ବା ପାର୍ଥକ୍ୟ ନଥିଲା ଯେ କେବଳ ପୁରୁଷ ହିଁ ଋଷି ହେଇପାରିବେ, ନାରୀମାନେ ହେଇପାରିବେନି। ନାରୀମାନଙ୍କର ବହୁତ ଅବଦାନ ଅଛି ଏବଂ ଇତିହାସକୁ ଦେଖିଲେ ବା ପୁରାଣ ଶାସ୍ତ୍ରକୁ ଦେଖିଲେ ବହୁ ଜଣଙ୍କର ଏମିତି ଅଛି ଯେ ଯେଉଁମାନେ ଅଖଣ୍ଡ ଶକ୍ତିର ଅଧିକାରିଣୀ ଅଛନ୍ତି। କିନ୍ତୁ ଋଷି ପ୍ରଧାନ ଏଇଥିପାଇଁ କୁହାଯାଉଥିଲା, ସେତେବେଳର ଯେଉଁ ସମାଜ ଥିଲା ବା ଆର୍ଯ୍ୟାବର୍ତ୍ତ, ଆର୍ଯ୍ୟମାନଙ୍କ ଭିତରେ ଆମେ ଦେଖୁଥିଲେ ଯେ ପୁରୁଷ ପ୍ରଧାନ ପରିବାର, ଯେଉଁଥିପାଇଁ ଯେତେବେଳେ ବି କୌଣସି ବ୍ୟାକରଣ ଶବ୍ଦ ଆମେ ବ୍ୟବହାର କରୁଛେ ସେତେବେଳେ ନାରୀ ପୁରୁଷ ଅଲଗା ବୋଲି କହୁନେ, ପୁରୁଷ ବର୍ଗରେ ସମସ୍ତଙ୍କୁ ନେଇଯାଏ। ସେଥିପାଇଁ ଏଠି ଗୋଟେ କଥାକଥିତ ଭାବରେ କୁହାଯାଇଛି ଯେ ଋଷି ପ୍ରଧାନ ଦେଶ, ନାରୀ ଏବଂ ପୁରୁଷ ଭିତରେ କୌଣସି ଭିନ୍ନତା ରଖିକି ନୁହେଁ। ଜଣେ ନାରୀ ଚାହିଁଲେ ଋଷି ହେଇପାରିବ, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ଯାହା ଭଗବାନଙ୍କର ଦତ୍ତ, ଜଣେ ପ୍ରଜ୍ଞାକୁ ସମ୍ଭାଳିବ, ଜଣେ ସଂସାର ସମ୍ଭାଳିବ। ଯଦି ସଂସାର ନ ରହିବ, ପ୍ରଜ୍ଞାର ଆବଶ୍ୟକତା ନାହିଁ। ମୂଳ ସଂସାର, ଏବଂ ସେ ସଂସାର ରକ୍ଷା କରିବ କିଏ ନା ମା ମାନେ ବା ନାରୀ। ତ ଋଷି ହେବାର କୌଣସି ଆବଶ୍ୟକତା ହିଁ ନାହିଁ। ତାଙ୍କର କାମ ହେଉଛି ସଂସାର ସମ୍ଭାଳିବା ଏବଂ ସେ କାର୍ଯ୍ୟ ଦେଇଛି କିଏ? ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ପ୍ରଯୋଜନ କ୍ଷମ କେବଳ ମା ମାନଙ୍କୁ ଦିଆଯାଇଛି ଏବଂ ପ୍ରଯୋଜନ କ୍ଷମର କ୍ଷମତା କେଉଁଠୁ ଆସୁଛି ନା ଚନ୍ଦ୍ରଙ୍କର କିରଣରୁ ଆସୁଛି। ଗୋଟିଏ ସମୟ ହେଲେ ସେ ବିକଶିତ ହୁଏ, ତା ପୂର୍ବରୁ ନୁହେଁ। ତେଣୁ ଯିଏ ସଂସାର ତିଆରି କରିଛି ତା ନିୟମରେ ଆମେ ସବୁ ବନ୍ଧା, ଆମ ନିୟମରେ ନୁହେଁ। ଯେତେବେଳେ ଆମ ନିୟମ କଥା ଆମେ ଚିନ୍ତା କରୁଛେ, ସେତେବେଳେ ମନ ଭିତରେ ଗ୍ଲାନି ଆସୁଛି, ମନ ଭିତରେ ଉଦ୍ଭଟ ଚିନ୍ତାଧାରା ଆସୁଛି, ମନ ଭିତରେ ତୁଳନାତ୍ମକ କଥା ଆସୁଛି। କିନ୍ତୁ ଦୁଇଟା ପାଶ, କେହି କାହାର ଅନୁଯାୟୀ ନୁହନ୍ତି ବା ଅନୁଗାମୀ ନୁହନ୍ତି ବା କେହି କାହା ଦ୍ୱାରା କବଳିତ ନୁହନ୍ତି। ଦୁଇଟି ଡିଫରେଣ୍ଟ ଆଇଡେଣ୍ଟିଟି, ସ୍ୱତନ୍ତ୍ରତା। ଜଣଙ୍କର ସ୍ୱତନ୍ତ୍ରତା ପ୍ରଜ୍ଞା ସମ୍ଭାଳିବା ପାଇଁ ଏବଂ ବାୟୋଲୋଜିକାଲ ଷ୍ଟ୍ରକ୍ଚର ଯେଉଁ ଶରୀରର ତିଆରି ହେଇଛି, ଯେଉଁ ସର୍ଜନ କରାଯାଇଛି, ସେ ଭଗବାନ କରିଛନ୍ତି, କୌଣସି ବ୍ୟକ୍ତି କରିନି ବା ପୁରୁଷ କରିନି। ଉଭୟ ପ୍ରକୃତି ଏବଂ ପୁରୁଷର ମିଳନରେ ଯେତେବେଳେ ସୃଷ୍ଟି ହେଇଛି, ସେତେବେଳେ ବାୟୋଲୋଜିକାଲ ଡିଫର୍ମିଟିଜ୍ ଅଛି ଆଉ ଡିଫରେନ୍ସେସ୍। ପୁରୁଷ ଅଙ୍ଗ ପ୍ରୋଷ୍ଟେଟ୍ ଏବଂ ନାରୀ ଅଙ୍ଗ ୟୁଟ୍ରସ୍ ଆଣ୍ଡ ଓଭରିଜ୍, ଏ ଉଭୟଙ୍କ ଭିତରେ ପରିବର୍ତ୍ତନ ହେଇପାରିବ ନାହିଁ। ତ କୌଣସି ଗୋଟେ ନୀଚ ଭାବ ରଖି ଋଷି ହେଇପାରିବେ ନ ହେଇପାରିବାର ସଂଜ୍ଞା ନାହିଁ। ଯଦି ଆଜି ପର୍ଯ୍ୟନ୍ତ ଦେଖାଯାଏ, ସବୁଠୁ ଯଶସ୍ୱିନୀ ସାଧିକା ବା ତପସ୍ୱିନୀ ଯଦି କେହି ଥାଆନ୍ତି, ତାହେଲେ ସେ ହେଉଛନ୍ତି ନାରୀ। ଏବଂ ଯାହାକୁ କହିଲେ ଯେ ତାଙ୍କର ଏତେ ଶକ୍ତି ଥିଲା, ଯିଏ ସୃଷ୍ଟିକୁ ତିଆରି କରିଥିଲେ ସେମାନଙ୍କୁ ଛୋଟ ପିଲା କରି ପାରିଥିଲେ, ସେ ହେଉଛନ୍ତି ମା ଅନୁସୂୟା। ଏବଂ ସେ ଜାଗାରେ ନାମର ଜଷ୍ଟିଫିକେସନ୍ କଲେ, ନାଁ ଅନୁସାରେ କହିଲେ ଯେ ନାରୀ କାହିଁକି ହେଉନି ବା କାହିଁକି ବହୁତ କ୍ଷେତ୍ରରେ ଆଗକୁ ଯାଇପାରୁନି। ସେ କହିଲେ ଅନୁସୂୟା ହେବା ପାଇଁ ଗୋଟିଏ ଗୁଣର ଆବଶ୍ୟକତା ଅଛି ଏବଂ ତାର ବ୍ୟାଖ୍ୟା ନାସ୍ତି ସଂଶୟା ଯସ୍ୟା ଆଶା ଅନୁସୂୟା। ତ ନାରୀକି ପଛକୁ କିଏ କରିନେଉଛି? ସଂଶୟ। ଯେ ସଂଶୟ କାହିଁକି ହେଉଛି? ମୁଁ କହୁନି ଯେ ଏଇଟା ନାରୀର ଗୋଟେ କୁଲକ୍ଷଣ, ଏଇଟା ସୁଲକ୍ଷଣ। ସଂଶୟ କାହିଁକି ହେଉଛି? ଯେଉଁ ଆମେ ପଢ଼ିଲେ ଯେ ଫିଜିକାଲ ଷ୍ଟ୍ରକ୍ଚର ବା ତାଙ୍କର ଶରୀର ଯେମିତି ତିଆରି ହେଇଛି, ସେ ତିଆରି ହେବା ଅନୁସାରେ ପଲ୍ପିଟେସନ୍ ଅଧିକା ରହୁଛି। ତ ଯେତେବେଳେ ପଲ୍ପିଟେସନ୍ ଅଧିକା ରହୁଛି, ତାଙ୍କ ଭିତରେ କ'ଣ ହେଉଛି? ପ୍ରି ଆଙ୍ଗଜାଇଟି ଫ୍ୟାକ୍ଟର ବା ବେଶୀ ଇମୋସନାଲ କିଏ ନା ଜଣେ ମାଟେ। କାହିଁକି ହେଉଛି ଇମୋସନାଲ? ସବୁ ତ ମଣିଷ। ଗୋଟେ ମା କାହିଁକି ବେଶୀ ଇମୋସନାଲ ହେଇଯାଉଛି, ଜଣେ ପୁରୁଷ ହେଇପାରୁନି ବା ଜଣେ ପିତା ହେଇପାରୁନି? କାରଣ ମା ଭିତରେ ଇମୋସନ୍ ହେବା ପାଇଁ ଯେଉଁ ଆବେଗ ଦରକାର, that motion or emotion both, ଏ ଦୁଇଟା ଯାକ କାହା ପାଖରେ ଅଛି ନା ମା ପାଖରେ ଅଛି। ଏବଂ କାହିଁକି ହେଲା? Because of the structure. ଯେଉଁ ବ୍ଲଡ଼ ଫ୍ଲୋ ହେଉଛି ବା ରକ୍ତ ସଞ୍ଚାଳନ ହେଉଛି, ରକ୍ତ ସଞ୍ଚାଳନ ହେବାର ପ୍ରକ୍ରିୟା ମଧ୍ୟ ଭିନ୍ନ। ତ କେଉଁ ଜାଗାରେ ରେଷ୍ଟ୍ରିକ୍ସନ୍ କରାଯାଇ ନାହିଁ। ହଁ, ଗୋଟେ ଦୃଷ୍ଟାନ୍ତ ଅଛି ଯେଉଁଠି ଆମେମାନେ ଘରେ ଘରେ ପଢ଼ୁଛେ ଖନାବଚନ କଥା। ଗାର୍ଗୀଙ୍କ ଭଳି ମହାନ ସାଧକ ସେ ନିଜ ବୋଉର ଜୀବ କାଟିବା ପାଇଁ କହିଥିଲେ। ବହୁତ ଏମିତି ଇନଷ୍ଟାନ୍ସ ଅଛି, ଯେତେବେଳେ ଆମେ ନକାରାତ୍ମକ ଭାବରେ ଚିନ୍ତା କରିବୁ, ସେତେବେଳେ ଆମେ ଚିନ୍ତା କରିବୁ ଯେ ପୁରୁଷ ନାରୀ ଉପରେ ଆକ୍ରମଣ କଲା ବା ପୁରୁଷ ନାରୀକି ସପ୍ରେସ୍ କରିବା ପାଇଁ ଚାହିଁଲା। ସେମିତି କୌଣସି ମାନେ ନାହିଁ। ବହୁତ ଜାଗାରେ ଯେତେବେଳେ ଆମେ ଟ୍ରାଡ଼ିସନାଲ୍ ହେଉଛେ, ଆର୍ଯ୍ୟବ୍ରତକୁ ଯେତେବେଳେ ଆମେ ରହୁଛେ ବା ଆର୍ଯ୍ୟ ହେଇକି ଯେତେବେଳେ ଆମେ ରହୁଛେ, କେତେ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଆମେ ମାନୁ। ତାର କାରଣ ଆମେ ନ ଜାଣିଥିଲେ ବି ମାନି ନେବା ଉଚିତ। ବହୁତ ଜାଗାରେ କୁହାଯାଇଛି ଯେ ମାଆମାନଙ୍କୁ ବେଦ ନ ପଢ଼ିବା ପାଇଁ। ଯେଉଁ ଶାଶ୍ୱତ ଭାବ ଆସିବ, ସେ ଶାଶ୍ୱତ ଭାବ ବ୍ରେକ୍ କରିବା ପାଇଁ ଭଗବାନ ଗୋଟେ ଆଶୀର୍ବାଦ ଦେଇଛି ମାତୃତ୍ୱର, ଏବଂ ସେ ମାତୃତ୍ୱ ପାଇଁ ଋତୁସ୍ରାବ ହେବା ସୁନିଶ୍ଚିତ। ଏବଂ ଆମେ କହୁ ଯେତେବେଳେ ରଜଶାଳା ହୁଅନ୍ତି, ସେତେବେଳେ କାହାକୁ ସ୍ପର୍ଶ କରିବା ଉଚିତ ନୁହେଁ। ଯେ ସେ ଯେଉଁ ସ୍ପର୍ଶ କାତରତା, ସେ ସ୍ପର୍ଶ କାତରତା କହୁନଥିଲେ ଯେ ଅଛୁଆଁ ବୋଲି। ସ୍ପର୍ଶକାତରତା ପଛରେ ମଧ୍ୟ ବିଜ୍ଞାନ ଥିଲା। ଯେତେବେଳେ ସ୍ପର୍ଶକାତର ହୁଏ ନାରୀ, ସେତେବେଳେ ତା ଭିତରେ ରୋଗ ପ୍ରତିକାରକ ଏବଂ ପ୍ରତିଷେଧକ ଶକ୍ତି କମିଯାଏ, ବହୁତ ଶୀଘ୍ର ଆଫେକ୍ଟେଡ଼ ହେଇଯାଏ, ଭାଇରାଲ ଆଫେକ୍ଟେଡ଼ ହୁଏ, ଯେଉଁଥିପାଇଁ ତାଙ୍କୁ ରେଷ୍ଟ୍ରିକ୍ଟ କରାଯାଉଥିଲା ଏବଂ ମାଆମାନଙ୍କ ଭଲ ପାଇଁ କରାଯାଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଆମେ ଗୋଟେ ଆନ୍ଦୋଳନ କରିବା ପାଇଁ ଯାଉଛେ, ଉଭୟକୁ ସମାନ କରି ଦେଖିବା ପାଇଁ, ସମାନ ନିଶ୍ଚିନ୍ତ ଭାବରେ, କିନ୍ତୁ ସମାନ୍ତରାଳ।
ଆଜ୍ଞା, ନିଶ୍ଚୟ ଗୁରୁଜୀ।
ନୋ କମ୍ପାରିଜନ୍।
ଆଜ୍ଞା, ଅନେକ ସମୟରେ ଆପଣ ଏକଥା କହିଛନ୍ତି, କେହି କାହା ଉପରେ ନୁହେଁ, କମ୍ପେୟାର କରିବାଟା ବି ଠିକ୍ ହେବ ନାହିଁ। ଆହୁରି ଅନେକ ପ୍ରଶ୍ନ ରହିଛି ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କର, କିନ୍ତୁ ସମୟ ଅନୁମତି ଦେଉନି। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। କଥା ଅଧାରେ ରହିଯାଇଛି, ଅନେକ କିଛି ନୂଆ କଥା ଜାଣିବା ନିଶ୍ଚୟ ମନ୍ଥନର ଆଗାମୀ ଅଧ୍ୟାୟରେ। କିନ୍ତୁ ଆପଣମାନେ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ମନରେ କିଛି ବି ପ୍ରଶ୍ନ ଅଛି, ସମସ୍ୟା ଅଛି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ଏଇ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।